ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗେଟଅପ୍ର ରହସ୍ୟଟି ହେଉଛି, ଆସୁଛନ୍ତି ଆମ ଘରକୁ ଆଜି ମୋ ଶାଶୁ, ମାଉଶାଶୁ ଆଉ ଆମ ଘନଶ୍ୟାମ ବାବୁ। ତ ସମସ୍ତେ ଆସି ଦେଖୁନାହାନ୍ତି ପହଞ୍ଚିଗଲେ। କହୁ କହୁ ଆସିକି ସେମାନେ ପହଞ୍ଚି ସାରିଲେ। ଏ ଯେଉଁ ଗରମ ଖରା ହେଉଛି କୁହନ୍ତୁନି, ଏତେ ଜୋରେ ବାବାରେ ବାବା। ସେଥିପାଇଁ ଭାଇ ତାଙ୍କ ପାଇଁ ଆଗୁଆ ବନେଇକି ରଖିଦେଇଥିଲା ଥଣ୍ଡା ଥଣ୍ଡା ଲସି, ତ ତାଙ୍କୁ ଦେଇ ସାରିଲି। ଆଉ ବହୁତ ଲେଟ୍ରେ ଆସି ପହଞ୍ଚିଥିଲେ, ଯେଉଁଥିପାଇଁ ଫଟାଫଟ ଖାଇବା ବି ବାଢ଼ି ଦେଇଥିଲି। ଆଗରୁ ସବୁ ଆମେ ପ୍ରିପେୟାର କରି ରଖିଦେଇଥିଲୁ, ତ ଖାଇ ଦେଇଥିଲୁ। ଆଜି ଆସିବାର କାରଣଟି ହେଉଛି, ଆମ ଗାଁରେ ହେଉଛି ସିଙ୍ଗାପୁର ଯାତ୍ରା, ଯେଉଁଟାକୁ ମୋ ଶାଶୁ ହେରିକା କେବେ ଦେଖିନାହାନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଡାକିଲି ଆଉ ଦେଖିବାକୁ ସେମାନେ ଆସିଥିଲେ। ଏବେ ଆମେ ରେଡ଼ି ହେଇଗଲୁ, ଖାଇ ପିଇକି ପୁରା ସମସ୍ତେ ରେଡ଼ି। ଏବେ ଯିବୁ ବାହାରିକି ବୁଲିବାକୁ, କିନ୍ତୁ ମୋର ଛୋଟ ଛୁଆଟା, ସେଥିପାଇଁ ମୁଁ ଖାଲି ବାଟ ଦେଖେଇ ଦେଇକି ଆସିବି, ସେମାନେ ବୁଲିକି ଆସିବେ। ଦେଖୁନାହାନ୍ତି, ମୋ ଫଟଫଟିଆ ଧରି ମୁଁ ରେଡ଼ି ହେଇଗଲି। ଏବେ ଆମେ ଚାଲିଲୁ ଆମର ଗନ୍ତବ୍ୟସ୍ଥଳକୁ। ସେମାନେ ମଜାମସ୍ତି କରନ୍ତୁ, ମୁଁ ଆର ବର୍ଷ ମଜାମସ୍ତି କରିଦେବି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।